ସୁପା!
ଭାଇ, ତମ ସୁପା ଆଉ ନାହିଁ ରେ।
ତୁ ଏପରି କାନ୍ଦୁଛୁ କାହିଁକି?
କଣ କହିବି ରେ ଭାଇ, ଯାଇଥିଲି ନଦୀ ଗୋଦାବରୀକି ସ୍ନାନ କରିବାକୁ ରେ ଭାଇ। ଗଲା ଆସିକି ସେ ଶାଳ ବୃକ୍ଷ ମୂଳେ ଯୋଡ଼ିଏ ପୁରୁଷ, ତାଙ୍କ ସହିତ ଗୋଟିଏ ଭାରି ସୁନ୍ଦର ସ୍ତ୍ରୀ ଅଛି ରେ ଭାଇ। ତାକୁ ଦେଖି ମୁଁ କର ଭାଇ ଦୁସର ଭାଇ ସମସ୍ତଙ୍କୁ ଜଣେଇଲି ରେ। ସେମାନେ ଭାରି ରତରତିଆ ହେଇଯାଇ ସେମାନଙ୍କ ସହିତ ଯୁଦ୍ଧ କରି ତାଙ୍କୁ ମାରିଦେଲେ ରେ।
ସୁପା!
ମୁଁ କହିଲି ତୁରନ୍ତ ଯାଇ ମୋ ବଡ଼ ଭାଇକି ଏ ଖବର ମୁଁ ଦେବି ରେ। ଏଇଠି ଥିବା ଶାଳ ବୃକ୍ଷ ମୂଳେ ଯୋଡ଼ିଏ ପୁରୁଷରେ ଭାଇ, ତାଙ୍କ ସହିତ ଗୋଟିଏ ଭାରି ସୁନ୍ଦରୀ ଆସିବ।
ସୁପା! ସୁପା!
ତାକୁ ଦେଖି ମୁଁ ତ ଲୋଭ କଲି ରେ ଭାଇ। ମୁଁ କହିଲି ଏ ବାଡ଼ି ପଡ଼ା ଦୁହିଁକି ଖାଇକିନା ଏ ସ୍ତ୍ରୀ ଗୁଟୁ ନେଇ ମୋ ବଡ଼ ଭାଇକି ଦେବି ରେ।
ସୁପା!
କଣ କହିବି ରେ ଭାଇ, ତାଙ୍କ ପାଖକୁ ତ ମୁଁ ଯେମିତି ଯାଇଛି, ସେ ସାନ ଭାଇ ତାର ଆସିକି ତ କଚ କିନି ଲଗେଇଦେଲା ରେ ଭାଇ।
ନା! ସାମାନ୍ୟ ମାନବ, ସାମାନ୍ୟ ମାନବ ହୋଇ ତ୍ରିପୁର ବିଜୟୀ ରାବଣ ପତ୍ନୀକୁ ସେହି ଦେଇଛନ୍ତି ଦଶା। ଦେଖିବି, ଦେଖିବି ରେ ଜଟାଧାରୀ, ଯେଉଁପରି ଦଶା ଦେଇଛ ପତ୍ନୀକୁ, ରାବଣ ହସ୍ତରୁ କେ ରକ୍ଷା କରିବ? ହେଲେ କି ଉପାୟ, କି ଉପାୟ ଦେବି ମୁହିଁ ଦଶା?
ଆଉ ଡେରି ନ କରି ଯେତେ ଶୀଘ୍ର ପାରୁଛ ଭାଇ, ଆରେ ସେମାନଙ୍କୁ, ସେ ଦୁଇ ଭାଇକି ମାରିଲେ ତ ତୁ ଆଣିବୁ ରେ, ନହେଲେ ଆଉ କିଛି ଉପାୟ ନାହିଁ। ଭଉଣୀର ଅବସ୍ଥା ଦେଖୁଛ ତ ରେ ଭାଇ।
ଧୈର୍ଯ୍ୟ ଧର ସୁପା, ନିଶ୍ଚୟ ନେବି ମୁହିଁ, ନିଶ୍ଚୟ ନେବି ଏହାର ପ୍ରତିଶୋଧ। କି ଉପାୟ, କଳେ ବଳେ କୌଶଳେ ହରି ନେବି ମୁହିଁ।
ରେ ବାଡ଼ି ପରା ଯିବ କହୁଆରେ।
ସେହି ଜନକ ନନ୍ଦିନୀ। ଦେଖିବି ରେ, ଦେଖିବି ରେ ଜଟାଧାରୀ, କେଉଁ ବାଟ ରକ୍ଷା କରିବ ରାବଣ ହସ୍ତ। କିପରି, କି ଉପାୟ ଆଣିବି ମୁଁ ସେଇ ଜନକ? କୁହ, କୁହ ମନ୍ତ୍ରୀବର, ମାୟାରେ ମାୟା ସ୍ୱର୍ଣ୍ଣ ମୂର୍ଖ ହୋଇପାରିବ?
ଅଛି, ଅଛି ଲଙ୍କା ନଗରରେ ମକର ରାକ୍ଷସର ପୁତ୍ର ମାରୀଚ, ନଦୀ କୂଳରେ କରୁଛି ତପସ୍ୟା। ତାର ପାଖକୁ ଗଲେ ନିଶ୍ଚୟ ନିଶ୍ଚୟ ସେ ଜଟାଧାରୀ ବିନାଶ କରିବ। ମନ୍ତ୍ରୀ ମୋର, ସର୍ବଦା ବିପଦରେ ହୋଇଥା ସହ ବିଜ୍ଞ ମନ୍ତ୍ରୀ ମୋର। ତୁମ୍ଭେ ଆସୁଛି ମୁଁ ମାରୀଚ ନିକଟ। ନିଶ୍ଚୟ ନିଶ୍ଚୟ ନେବି ଅଗ୍ନିର ପ୍ରତିଶୋଧ। ଦେଖିବି ଜଟାଧାରୀ କେଉଁ ବାପ କରିବ ଯେ।